ଆଜି ଆମେ ଦେଖିବା ଗୋଟେ ସ୍ନାକ୍ସ ରେସିପି। ଦେଖନ୍ତୁ କେମିତି ଏହାର ସାଉଣ୍ଡ ଶୁଣିକି ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି ଆଉ କେତେ ଟେଷ୍ଟି ହେଇଯିବ। ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଜିର ରେସିପିଟି ହେଉଛି କଲରା ଚିପ୍ସ। ଏଇଟା ତ ସମସ୍ତେ ସାଧାରଣତଃ ବନେଇଥାନ୍ତି, କିନ୍ତୁ ଆଜି ଆମେ ଦେଖିବା ଏଇଟା କେମିତି ବନେଇବା ଘରେ, ପୁରା ହୋଟେଲ ଟାଇପ୍ର ବନିବ। ଏଥିପାଇଁ ପ୍ରଥମେ ମୁଁ ଛୋଟ ଛୋଟ ଦେଶୀ କଲରା ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଯେମିତି କାଟିପାରିବେ, ରାଉଣ୍ଡ ଲମ୍ବା ଯେମିତି କାଟିପାରିବେ। ମୁଁ ଏଠି ଛୋଟ ସାଇଜ୍ର କାଟିଛି, କାହିଁକିନା ଏଇଟା ଛୋଟ କଲରା ଥିଲା, ସେଥିପାଇଁ ତାକୁ ଏମିତି ଗୁଣ୍ଡ କରି କାଟି ନେଇଛି। କାଟି ସାରିବା ପରେ ତାକୁ ପାଣିରେ ଭିଜେଇକି 5 ମିନିଟ୍ ଖଣ୍ଡେ ରଖିଥିଲି। ତାପରେ ତାକୁ ଆମେ ପାଣିରୁ ବାହାର କରି ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପ୍ରାୟତଃ 200 ଗ୍ରାମ ପାଖାପାଖି କଲରା ନେଇଛି। ତାପରେ କଲରାରେ କିଛି ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେବା। ଲୁଣ ପ୍ରଥମେ ଦେବା ଦ୍ୱାରା କଲରାରେ ଭଲସେ ଲୁଣଟା କୋଟିଂ ହେଇଯାଇଥାଏ ଏବଂ ଲୁଣଟା ଯଦି ଭଲସେ ନ ଭିଜିବ, ଖାଇବାକୁ ଭଲ ଲାଗିବନି। ତାପରେ ତାକୁ ଆମେ 5 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବା, ବେଶୀ ସମୟ ପାଇଁ ନୁହେଁ, 5 ମିନିଟ୍ ପାଇଁ, ଯାହାଦ୍ୱାରା କଲରାରୁ ପାଣି ବାହାରି ଯାଇଥିବ ଆଉ ଲୁଣଟା ବି ଭଲସେ ଗୋଳେଇ ହେଇଯାଇଥିବ। ନହେଲେ ଆପଣ ସାଙ୍ଗେ ସାଙ୍ଗେ ବି ପକାଇ ପାରିବେ, କିନ୍ତୁ ଏମିତି କରିବେ, ଦେଖିବେ କେତେ ବଢ଼ିଆ ହେବ। ତାପରେ ଏଥିରେ ମୁଁ 2 ଚାମଚ ପାଖାପାଖି ବେସନ ଦେଇଛି ଏବଂ 2 ଚାମଚ ବେସନ ଆମ ପାଇଁ ଯଥେଷ୍ଟ ରହିବ। ଆପଣ ଯେତିକି କଲରା ନେବେ, ତା'ର 4 ଭାଗରୁ ଭାଗେ ପ୍ରାୟତଃ ବେସନ ନେବେ। ଅନୁମାନରେ ଆପଣ ପକାଇବେ, ଅଳ୍ପ ପକାଇବେ। ଏବଂ 1 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେଇଛି। ଆପଣଙ୍କ ପାଖେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ। ତାପରେ ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ଦେବା। ଆପଣ ଲଙ୍କା ଗୁଣ୍ଡ ଯଦି ଦେବାକୁ ପସନ୍ଦ ନ କରିବେ, କଞ୍ଚା ଲଙ୍କାକୁ ଛେଚିକି ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି, ଯାହାଦ୍ୱାରା କଲର୍ ଏବଂ ଟେଷ୍ଟ ଦୁଇଟା ଯାକ ଆସିଯିବ। ତାପରେ ଟିକେ ଧନିଆ ଗୁଣ୍ଡ ଦେଇଛି ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇଛି। ଆଉ କଞ୍ଚା ଜିରା ଗୁଣ୍ଡ ଦେବେନି, ଭଜା ଜିରା ଗୁଣ୍ଡ ଦେବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ତାକୁ ଏମିତି ଗୋଳେଇ ନେବା ହାତ ସାହାଯ୍ୟରେ। ଦେଖନ୍ତୁ, ଏମିତି ଗୋଳେଇବେ ଏବଂ ଏଥିରେ ପାଣି ଆଦୌ ବି ବ୍ୟବହାର କରିବେନି, କାହିଁକିନା ଆମେ ଯେଉଁ ଲୁଣ ପକାଇ ତାକୁ 5 ମିନିଟ୍ ରଖିଦେଇଥିଲେ ନା, ତା ଦେହରୁ ଯେତିକି ପାଣି ରିଲିଜ୍ ହେଇଥିବ, ସେଇ ପାଣିରେ ହିଁ ଏଥିରେ ମାନେ ଏସବୁ ମସଲା ଆଉ ବେସନ, କର୍ଣ୍ଣଫ୍ଲୋର୍ ଭଲସେ ଗୋଳେଇ ହେଇଯିବ। ବେଶୀ ପାଣିର ଆବଶ୍ୟକତା ନଥାଏ। ଆଉ ପାଣି ଦେବା ଦ୍ୱାରା ଏଇଟା ବହୁତ ଚିପଚିପା ହେଇଯିବ, ଭଲ ହେବନି। ଏମିତି ହିଁ ବିନା ପାଣିରେ ତାକୁ ଗୋଳେଇ ନେବେ। ଦେଖନ୍ତୁ କେମିତି ଭଲସେ ଗୋଳେଇ ହେଇଯାଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ, ଯାହାଦ୍ୱାରା ଆମେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି ଆମେ ଜାଣିପାରିବୁ। ତାପରେ ଆମେ କ'ଣ କରିବା ନା, ତେଲକୁ ଗରମ ହେବା ପାଇଁ ବସାଇଦେବା। ତେଲ ପୁରା ଭଲସେ ଗରମ ହୋଇଗଲା ପରେ ଆମେ ସେଥିରେ ଏଇଭଳି ଭାବରେ ଚାମଚରେ କିଛି ନେଇକି ପକାଇଦେବା। ଏଇଟା ଯେମିତି ଏକା ଗୋଟେ ଜାଗାରେ ମେଞ୍ଚି ହେଇକି ରହୁଛି, ସେଥିପାଇଁକା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଛାଣି ହେଲା ପରେ ଆରାମସେ ଗୋଟି ଗୋଟି ହେଇଯିବ, ଏଥିପାଇଁ କିଛି ଟେନସନ୍ ନାହିଁ, କାହିଁକିନା ଏଥିରେ ଆମେ ଆଦୌ ବିନା ପାଣିରେ ଆକୁ ଗୋଳେଇଛେ। କିଛି ଲୋକ କଲରା ଚିପ୍ସର ମାନେ ଗୋଳେଇଲା ବେଳେ ସେଥିରେ କିଛି ପାଣି ଦେଇ ଦେଇଥାନ୍ତି, ଯାହାଦ୍ୱାରା ସେଇଟା ଏତେ ଭଲ ବନିନଥାଏ। ତେଣୁ ମୁଁ ଯେଉଁ ଟାଇପ୍ର ବନେଇଛି, ଆପଣ ସେଇ ଟାଇପ୍ର ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ବନାନ୍ତୁ, ଦେଖିବେ ଏଇଟା କେତେ କ୍ରିସ୍ପି ବନିବ। ଆପଣ ସାଉଣ୍ଡରୁ ତ ପ୍ରଥମେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି ବୋଲି, ତଥାପି ଆପଣ ଦେଖିନିଅନ୍ତୁ। ତାପରେ ଏମିତି ତାକୁ ଛାଣି ନେବେ। ଦେଖନ୍ତୁ, ସେ ଅଟୋମେଟିକାଲି ହିଁ ସବୁ ଗୋଟେ ଗୋଟେ ଅଲଗା ହେଇଯିବ। ତାପରେ ଆକୁ ଏମିତି 2-3 ମିନିଟ୍ ତଳ ଉପର କରି ଗୋଳେଇ ନେବେ, ଯାହାଦ୍ୱାରା ସାର୍ ସବୁ ପଟ ଭଲସେ କ୍ରିସ୍ପି ବନିଯିବ। ଆଉ ଯଦି ଆପଣ ବେଶୀ କ୍ରିସ୍ପି ଖାଇବାକୁ ପସନ୍ଦ ନ କରୁଥିବେ, ତାହେଲେ ଆପଣ ଅଳ୍ପ ସମୟ ରଖିକିନା ବାହାର କରିଦେବେ, ଯେଉଁଟା ବେଶୀ କ୍ରିସ୍ପି ବନିବନି। କିନ୍ତୁ ସବୁ ଲୋକଙ୍କୁ ସମାନ ଭଲ ଲାଗେନି, ଯାହାକୁ କିଛି ଲୋକଙ୍କୁ କ୍ରିସ୍ପି ମଧ୍ୟ ଭଲ ଲାଗିଥାଏ। ଯେମିତି ମୋତେ ବହୁତ ଯେତେ କ୍ରିସ୍ପି ବନିବ ସେତେ ଭଲ ଲାଗେ, ସେଥିପାଇଁ ମୁଁ ଆକୁ ଟିକେ ଭଲସେ ଛାଣି ନେଉଛି। ଦେଖନ୍ତୁ, ଏଭଳି ଭାବରେ ତାକୁ ବାହାର କରିନେବେ। ଯେତେବେଳେ ଭଲସେ ଦେଖିବେ ଲାଲ କଲର୍ର ହେଇଯିବ ଏବଂ ଗୋଟି ଗୋଟି ହେଇଯିବ ସେବେଳେ, ତାପରେ ତାକୁ ଆମେ ବାହାର କରିନେବା। ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ, ତାପରେ ନିଶ୍ଚିତ ଆସି ମୋତେ କମେଣ୍ଟ କରି ଜଣାଇବେ ପରଫେକ୍ଟ କଲରା ଚିପ୍ସ ହେଇଥିଲା କି ନ ହେଇଥିଲା। ତାପରେ ଆମେ ତାକୁ ଏମିତି ଛଣା ସାହାଯ୍ୟରେ ବାହାର କରିନେବା। ଆଉ ଯଦି ଏକ୍ସେସ୍ ଅଏଲ୍ ରହିଯାଏ ଛାଣିବା ସମୟରେ, ତା ଜାଣିବେ ଯେ ଆମର ଭଲସେ କଲରାଟା ଛାଣି ହୁଏନି। ଯଦି ଭଲସେ ଛାଣି ହେବ, ସେ ବେଶୀ ତେଲ ପିଇବନି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆପଣମାନେ ସାଉଣ୍ଡରୁ ତ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବାହାର କରିନେବା। ତାପରେ ଯେତେବେଳେ କଲରା ବାହାର କରିବେ, ଗୋଟେ ପେପର୍ ରଖିକି ତା ଉପରେ ରଖିଦେବେ। ମୋ ପାଖରେ ଆଭେଲେବଲ୍ ନଥିଲା ପେପର୍ ପାଖରେ, ସେଥିପାଇଁ ମୁଁ ଏମିତି ରଖିନେଇଛି। ତାପରେ ବାକି ଯାହା ବଳକା ଆଉ ଚିପ୍ସ ରହିଗଲା, ତାକୁ ବି ଏମିତି ତାପରେ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାହାର କରି ନେବା। ଯେତିକି ଆପଣ କ୍ୱାଣ୍ଟିଟି ବ୍ୟବହାର କରିଥିବେ ତେଲ, ସେଇ ହିସାବରେ ଆପଣ ଦେବେ। ବେଶୀ ଯଦ ପକାଇବେନି, ମେଞ୍ଚେ ଟାଇପ୍ର ମାନେ ଭଲ ଲାଗିବନି ମେଞ୍ଚେ ମେଞ୍ଚେ ହେଇଗଲେ। ତେଣୁ ଯେତିକି ତେଲ ସେଇ ଅନୁସାରେ ଆମେ ଅଳ୍ପ ଅଳ୍ପ ଦେଇକି ଛାଣି ନେବା। ଦେଖନ୍ତୁ, କିନ୍ତୁ ଏଇଭଳି ଭାବରେ ତା ଦେହରୁ ତେଲଟା ବହୁତ ଭଲସେ ବାହାର କରିଦେବେ। ଅଧିକ ଅଏଲ୍ ଖାଇବାକୁ ବି ଭଲ ଲାଗେନି ସାଧାରଣତଃ ଚିପ୍ସ ଆଇଟମ୍ରେ। ଦେଖନ୍ତୁ, ତାପରେ ଆଉ ଆମର ଗୋଟେ ଥର ପକାଇଲା ପରେ ହେଇଯିବ ଯେତିକି ଆମେ କଲରା ନେଇଥିଲେ। ଦେଖନ୍ତୁ, ବାକି ଯାହା ରହିଲା ମୁଁ ଏକାବେଳେ ଦେଇଦେଉଛି। ଆପଣ ଯେଉଁ ଯେତିକି କଲରା ନେଇଥିବେ, ସେଇ ହିସାବରେ ଆପଣ ଆଉ କେତେ ତେଲ ନେଇଛନ୍ତି, ସେଇ ହିସାବରେ କେତେ ଥର ବନିବ ଆପଣ ନିଜ ହିସାବରେ କରିପାରିବେ। ତାପରେ ଏତକ ଆମେ ପକାଇଦେବା। ତାପରେ ଏଇଟା ବି ଏଇ ଭାରଟା ହେଇଗଲା ପରେ ତାକୁ ଆମେ ଏମିତି ଛଣାରେ ବାହାର କରିନେବା। ଦେଖନ୍ତୁ, କଲରା ଚିପ୍ସଟା କେତେ କ୍ରିସ୍ପି ହେଇଛି। ସାଧାରଣତଃ ଏମିତି କ୍ରିସ୍ପି ନହେଲେ ଛୁଆମାନେ ବି ଖାଇବାକୁ ଭଲ ପାଇନଥାନ୍ତି। ତ କହନ୍ତି ନାହିଁ ପିତା ଲାଗୁଛି, ଇଏ ଲାଗୁଛି, ଖାଆନ୍ତିନି। ଏମିତି କ୍ରିସ୍ପି କରି ଛାଣିଦେଲେ ଟିକେ ପିତା ବି କମିଯାଏ ଆଉ ଖାଇବାକୁ ବି ଟେଷ୍ଟି ଲାଗେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆର ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଏଇ ଟାଇପ୍ର ଆମର ସବୁତକ କଲରା ଚିପ୍ସ ବନିଗଲା। ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ବନାନ୍ତୁ, ଦେଖିବେ ବଢ଼ିଆ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।